ରୂପସାରେ କରୋନା ଭେକସିନକୁ ନେଇ ଉତ୍ତେଜନା। କରୋନା ଭେକସିନକୁ ନେଇ ଭ୍ୟାକ୍ସିନ୍ ସେଣ୍ଟର ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ପ୍ରାଥମିକ ଚିକିତ୍ସାଳୟ ପାଖ ଆଙ୍କୋ ପ୍ରାଥମିକ ବିଦ୍ୟାଳୟରେ ଆଜି ଭ୍ୟାକ୍ସିନ୍ ମନମୁଖୀ ଦିଆଯିବାକୁ ନେଇ ଭ୍ୟାକ୍ସିନ୍ ନେବା ପାଇଁ ଆସିଥିବା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ମୁତାବକ, ଆଙ୍କୋ ପ୍ରାଥମିକ ବିଦ୍ୟାଳୟରେ ଭ୍ୟାକ୍ସିନ୍ ନେବା ପାଇଁ ଭୋର 4ଟାରୁ ଲୋକମାନେ ଆସି ଲାଇନ୍ରେ ଧାଡ଼ି କରି ଛିଡ଼ା ହୋଇ ରହିଥିବା ବେଳେ ଆଉ କିଛି ଲୋକ ଅତି ଭାବରେ ପଛରେ ଆସି ଧାଡ଼ିରେ ଛିଡ଼ା ନ ହୋଇ ଆଗରେ ଭ୍ୟାକ୍ସିନ୍ ନେଇଥିଲେ। ପରେ ଭୋରରୁ ଲାଇନ୍ରେ ଥିବା ଲୋକମାନେ ଏହା ଦେଖି ଭ୍ୟାକ୍ସିନ୍ ଦେଉଥିବା କର୍ମଚାରୀମାନଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ପ୍ରବଳ ଗାଳି କରିଥିଲେ ଏବଂ ଗେଟ୍ରେ ତାଲା ପକାଇ ଦେଇଥିଲେ। ଫଳରେ ଉତ୍ତେଜିତ ମଧ୍ୟ ସୃଷ୍ଟି ହୋଇଥିଲା। କିଛି ସମୟ ପରେ ପରିଚାଳନା ରୂପସା ପୋଲିସ ଆସି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଯାଇ ଲୋକମାନେ ପୋଲିସ କଥା ନ ମାନି ଅସନ୍ତୁଷ୍ଟ ହୋଇ ଫେରିଯାଇଥିଲେ।
କୁହ।
ସୁମନ୍ତୀ ମହାନ୍ତି ଟୀକା ଏମିତି ଆସିଥିଲେ। ତା ଟୀକା ଦଉନାହିଁ।
କଣ ଆପଣ ଅଭିଯୋଗ କଣ? କଣ ହେଇଛି କଣ? କଣ ହେଇଛି କଣ?
ରାତି 3ଟାରୁ ଆସିକି ବଇଛେ। ତାଙ୍କର ସେଇଠୁ ଏଇଠୁ ହେଇ ଆକ କତରୁ ତାଙ୍କର ହେଇଗଲା 60 ଜଣ। ଆମର ହାଇ ସାଇଡ୍ ବଇଛେ, ଲାଇନ୍ ଦେଇକି ବଇଛେ, ଭୋକ ଉପାସରେ ବଇଛେ ରାତି 3ଟାରୁ ଆସିକି।
କରୁଣାକର ବେହେରା, ମୁଁ ଜଣେ ସମାଜସେବୀ। ଏଇ ଯୋଉ ଭ୍ୟାକ୍ସିନ, ଗଭର୍ଣ୍ଣମେଣ୍ଟର ଯୋଉ ଭ୍ୟାକ୍ସିନ ସିଷ୍ଟମ ବାହାରିଛି, ଏ ସିଷ୍ଟମରେ ଲୋକ ଅତିଷ୍ଠ ହେଇଗଲେଣି। ବାରମ୍ବାର ଦୂର ଦୂରାନ୍ତରୁ ଲୋକମାନେ ହଜାର ହଜାର ଟଙ୍କା ଭଡ଼ା ଦେଇ, 500 ହଜାର ଭଡ଼ା ଦେଇ ଆସି ଏଠି ଭ୍ୟାକ୍ସିନ ପାଉନାହାନ୍ତି, ବାରମ୍ବାର ଫେରୁଛନ୍ତି। ପ୍ରଶାସନ ମନମୁଖୀ କାମ କରୁଛି ଏବଂ ଯେଉଁମାନେ ଏଠି ଭ୍ୟାକ୍ସିନ ଦେଉଛନ୍ତି, ସେମାନେ ବି ତାଙ୍କ ନିଜର ଲୋକ ଦେଖିକି ଭିତରକୁ 60 70 ପୁରେଇ ଦେଉଛନ୍ତି। ତାପରେ ଆଉ କାହା
ପରିଚୟଟା ଦିଅନ୍ତୁ।
ଜଳଧର ପରିଡ଼ା, ରୂପସା।
ଆପଣଙ୍କର ଅଭିଯୋଗ ଅଛି?
ମୋର ଅଭିଯୋଗ ଅଛି, ଏଇ ଯେ ଆମର ଭ୍ୟାକ୍ସିନ୍ ଯେ ଦିଆହେଉଛି, ଆମକୁ ସମସ୍ତଙ୍କୁ ଡକେଇ ଦେଉଛନ୍ତି। ଆମେ ଆସିକିରି, ମୁଁ ଶନିବାର ଦିନ ଆସିକିରି ଏଠି ଲାଇନ୍ରେ ରହିଲି। ରହିଲା ପରେ ଏଠି କହିଲେ ଯେ 300 ଲୋକ ଆମର ଭ୍ୟାକ୍ସିନ୍, ଆମେ 300 ଲୋକ ନେଇ ନେଇଛୁ। 300 ଲୋକ ନେଇ ନେଲା ପରେ ସେମାନେ ପୁଣି ଆଉ ଥରେ ସମସ୍ତଙ୍କୁ ଘଉଡ଼ି ଘୁଡ଼ା ଦେଇ ସାରିଲା ପରେ ତାଙ୍କ ସମ୍ପର୍କୀୟ ଲୋକମାନଙ୍କୁ ଡାକିକିରି ଏଠି ଭ୍ୟାକ୍ସିନ୍ ଦେଇଛନ୍ତି। ଅଥଚ ଆମେ ଦୂରିଆ ଲୋକ ଆସିକିରି ଏଠି ରାତି 2ଟା ପାଖରୁ ଆସିକି ଲାଇନ୍ରେ ରହିଲା ପରେ ବି ଆମର ହେଇପାରୁନୁ, ଆମେ ଘର ପଳେଇ ଯାଉଛୁ। ବର୍ତ୍ତମାନ ଆଜି କହୁଛନ୍ତି ଯେ ଆମର ଡାକ୍ତର କହୁଛନ୍ତି ଆମର 100ଟା ହେଇଛି, ତାଙ୍କ ପାଖରେ ଯେଉଁମାନେ ଅଛନ୍ତି କହୁଛନ୍ତି 70ଟା ଆସିଛି। ତାପରେ ନେଲା ବେଳକୁ ନେଇଛନ୍ତି 50 ଜଣ।
ଆପଣଙ୍କ ମୋବାଇଲରେ ମେସେଜ ଦେଇଥିଲା?
ମୋ ମୋବାଇଲ ମେସେଜ ଆସିଛି।
ମେସେଜ ଗଲା ପରେ ଦେଖିଲା ପରେ କଣ କହୁଛନ୍ତି?
ସେ କହୁଛନ୍ତି ଆମେ ମେସେଜ କିଛି କରିପାରିବା ନା, ଆହୁରି ମାସେ ତମର ଟାଇମ୍ ଅଛି, ମାସେ ପରେ ତମେ ଆସିକି ନେଇପାରିବ।
ମାଉସୀ, ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା।
ଆପଣ ପରିଚୟଟା ଦିଅନ୍ତୁ।
ଉର୍ମିଳା ମହାନ୍ତି, ଆସିছে ସୁଲପଟାରୁ। ରାତି 3:30 ମୁଁ ଆସିକି ଏଠି ପହଞ୍ଚିଲେ। ଆମେ ଶନିବାର ଦିନ ଆସିଥିଲେ, ଆମକୁ କହିଲେ ଯେ ଆମ ଆଉ ନାହିଁ, ଟିକଟ ନାହିଁ, ତମେ ପଳେଇ ଯାଆନ୍ତୁ, ଆଇବ ସୋମବାର ଦିନ ସକାଳେ 4ଟା ମୁଁ ଆସିକି ପହଞ୍ଚିବ। ଆମେ 4ଟା ପୂର୍ବରୁ ଆସିକି ପହଞ୍ଚିଲେ। ଆଜି ଆମେ ଏଠି ଠିଆ ହେଇଛେ, ଲାଇନ୍ରେ ଠିଆ କରେଇଲେ, କରେଇକି ଉଛୁଙ୍କା କହୁଛନ୍ତି ଯେ ତମେ ପଳେଇ ଯାଅ, ନାହିଁ ଟୀକା। ଆମ ଟୀକାଟା ଗଲା କିଆଡ଼େ ତାହେଲେ? ଆମକୁ ତ 26 ତାରିଖ ଆମ କତିକି ମେସେଜ ଆସିଲାଣି।
ମେସେଜ ଦେଖେଇଥିଲେ?
ଆଜ୍ଞା।
କାହାକୁ ଦେଖେଇଥିଲେ?
ଆଜ୍ଞା, ସେ ସାର୍କୁ ଶନିବାର ଦିନ ଯେ ଆସିଥିଲେ ଦେଖେଇଥିଲେ।
ସାର୍ ଆଜି ଆସିବା ପାଇଁ କହିଥିଲେ?
ହଁ, ଆଜି କହିଲେ ଶନିବାର ଦିନ 4ଟା ମୁଣ ଆସିବ। ଆଜି ଆମେ 3:30 ମୁଣ ଆସିକି ଏଠି ଛିଡ଼ା ହେଇଛୁ। ଏତେ ବାଟରୁ ଯେ ଆମେ ସବୁବେଳେ ଆସି ଘୁରି ଯିବା। ଆମକୁ ସେଇଦିନ ମନା କଲେନି, ନା ନା, ଛିଙ୍କା ହବନି, ତମର ଆସିନାହିଁ ଟୀକା। ଆଜି କହୁଛନ୍ତି ଲାଇନ୍ ବାଲା ଯାଉଛନ୍ତି, ଅନଲାଇନ୍ ବାଲା ଘର।